ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସନ୍ଧ୍ୟା ହେଇ ଆସିଲାଣି, ମୁଁ ଛାତକୁ ଆସିଛି କାହିଁକିନା ପାଗ ବହୁତ ହି ବଢ଼ିଆ କରିଛି। ଏତେ ସୁନ୍ଦର ପାଗ କରିଛି, ପୁରା ମେଘ ମେଘ ଉଠେଇକି ରହିଛି। ଆଉ ମୁଁ ଆକ୍ଚୁଆଲି ଆସିଥିଲି ଛାତକୁ ଏଥିପାଇଁ କି ଗୋଟେ କଣ୍ଟେଷ୍ଟ ଅଛି, କୁକିଂ କମ୍ପିଟିସନ୍। ତ ସେଇଟାରେ କେବଳ ମାନେ କରିସାରିକି, ରାନ୍ଧି ସାରିକି ତାର ଫଟୋଟା ଆମେ ସେୟାର କରିବା। ତ ମୁଁ ଆଜି ଆଉ ଅଥେଣ୍ଟିକାଲ ଡିସ୍ କମ୍ପିଟିସନରେ ରହିଛି ତିଆରି କରିବା ପାଇଁ। ତ ମୁଁ ତିଆରି କରିଥିଲି ବିରି ଚାଉଳର ମାନେ ଛେନା ପୁର ଦେଇକି ପୋଡ଼ ପିଠା ତିଆରି କରିଥିଲି। ପୋଡ଼ ପିଠା ମାନେ ମୁଁ କଢ଼େଇରେ ବନେଇଥିଲି, କିନ୍ତୁ କଦଳୀ ପତ୍ରରେ ତାକୁ ପୋଡ଼ିଥିଲି। ତ ତାକୁ ନେଇକି ମୁଁ ଘରେ ତ ଏତେ ଲାଇଟ୍ ହୁଏନି ତଳେ, ତେଣୁ ଉପରକୁ ନେଇକି ଆସିଥିଲି ଫଟୋ ସୁଟ୍ ପାଇଁ। ତ ମୁଁ ଦେଖାଉଛି ଆପଣଙ୍କୁ। ତ ଏଇଠି ରହିଲା ମୋର ପୋଡ଼ ପିଠା। ତ ଏଇଠି ପୋଡ଼ ପିଠା ରହିଲା। ତାପରେ ମୁଁ କହିଲି ଟିକେ ଛାତକୁ ଆସିଛି, ତ ଟିକେ ମୁଁ ଆପଣମାନଙ୍କ ସାଙ୍ଗରେ କିଛି କହିକି କିଛି ଭିଡ଼ିଓ ଟିକେ ସେୟାର କରିଦେବି। ତ ଏଇଠି ଦେଖନ୍ତୁ, ଲଙ୍କା ମୁଁ ତୋଳିଛି, ମେଞ୍ଚେ ତୋଳିକି ରଖି ସାରିଲିଣି। କେତେ ଲଙ୍କା ହେଇଛି ଦେଖନ୍ତୁ, ଏ ଗୋଟିଏ ଗଛ, ତା ଦେହରେ କେତେ ଲଙ୍କା ହେଇଛି ଦେଖନ୍ତୁ, ପୁରା ଭର୍ତ୍ତି ହେଇଯାଇଛି ଲଙ୍କା। ପୁରା ଭର୍ତ୍ତି ହେଇକି ରହିଛି ଲଙ୍କା। ଆଉ ମୁଁ ତୋଳି ସାରିଲିଣି ବି ମେଞ୍ଚେ। ଆଉ ଏଇଠି ଭେଣ୍ଡି ମୁଁ ଆଗ ଭିଡ଼ିଓରେ ଦେଖେଇଥିଲି ଆପଣଙ୍କୁ ଯେ ଭେଣ୍ଡି ପ୍ରତ୍ୟେକ ଦିନ 4ଟା 5ଟା ବାହାରୁଛି। ମୋର ଦହି ଭେଣ୍ଡି, ଦହି କଡ଼ି ପାଇଁ ହେଇଯାଉଛି। ତ ଏଇଠି ଭେଣ୍ଡି ଗଛ, ଆଉ ଏଇଠି ଗୋଟେ ଲାଉ ଧରିଛି ଦେଖନ୍ତୁ, ଲାଉ ମାନେ ଏମିତିକା ତାର ବନ୍ଧା ହେଇଯାଇଛି ଆଉ ଉପରେ ଉପରେ ମାତୁଛି। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ଛାତ ଉପରେ ଏତେ ସୁନ୍ଦର ଲାଗେ ନା, କିନ୍ତୁ ମୋତେ ଟାଇମ୍ ହୁଏନି ଛାତକୁ ଆସି ଭିଡ଼ିଓ ବନେଇବା ପାଇଁ। ତ ଆଜି ବହୁତ ସୁନ୍ଦର ପାଗ ଦେଇଛି ଆଉ ଆଜି ମୁଁ ଟିକେ ଫ୍ରି ଅଛି, ଜମାଟୋ ଟିକେ ଅଫ୍ କରିଥିଲି। ତ ମୁଁ କହିଲି କି କାହିଁକିନା ମୋର ଫଟୋ ଉଠାଇବାର ଥିଲା, ମୁଁ କହିଲି ଫଟୋ ଉଠା ସରୁ, ତାପରେ ଜମାଟୋ ଅନ୍ କରିବି। ତ ଝିଅ ବି ଅଛି, ଝିଅ ସେଠି ଉପର ଛାତରେ ଠିଆ ହେଇଛି। ମାମା, ସେଠି ସେମିତି ଡେରିକି ହନି, ସେ ଡେରିନି, ସେମିତିକା ବିଲକୁଲ ହାତ ଦେଇନି ସେଠି। ତ ଚାଲନ୍ତୁ, ମୁଁ ଲଙ୍କା ତୋଳିଛି ରଖିଛି ଦେଖନ୍ତୁ, ଏତିକି ଲଙ୍କା ମୁଁ ଏଠି ତୋଳିକି ରଖିଛି। ଆଉ ଗଛରେ ଦେଖିଲେ କେତେ ଲଙ୍କା ହେଇଛି। ଆଉ ଏଇଟା ଛୋଟ ଭିଡ଼ିଓଟେ ବନଉଛି, ତେଣୁ ପ୍ରତ୍ୟେକ ଦିନ ଭାବୁଛି କିଛି ନା କିଛି ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ଛାଡ଼ିବି, କିନ୍ତୁ ଏତେ ବିଜି ରହୁଛି ଫ୍ରେଣ୍ଡସ୍, ତେଣୁ ପ୍ରତ୍ୟେକ ଦିନ ଭିଡ଼ିଓ ମୁଁ ଛାଡ଼ି ପାରୁନି, ବନେଇ ପାରୁନି। ତ ଯେଉଁଦିନ ସୁଯୋଗ ମିଳୁଛି ମୁଁ କିଛି ବନେଇକି ଆପଣମାନଙ୍କ ପାଇଁ ଛାଡ଼ୁଛି ଭିଡ଼ିଓ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆସନ୍ତୁ, ଦେଖନ୍ତୁ, ନିହାତି ଭଲ ଲାଗିବ। ମୁଁ ଆପଣମାନଙ୍କୁ ଭଲ ଲାଗିବା ପାଇଁ ହିଁ ଭିଡ଼ିଓ ଛୋଟ ଛୋଟ ବନଉଛି। ତ ଦେଖନ୍ତୁ, ଯେଉଁମାନେ ବି ନୂଆ ଥିବେ, ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜଲି କୁକମେଟ୍କୁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିପାଇଁ କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଆଉ ହଁ, ଏବେ ଯେ ପୋଡ଼ପିଠା ଆପଣଙ୍କୁ ଦେଖେଇଲି, ତାର ଗୋଟେ ପ୍ରପର୍ ରେସିପିଟେ ମୁଁ ବହୁତ ଦିନ ଆଗରୁ ଅପଲୋଡ଼ କରିଥିଲି। ବହୁତ କିଛି ପିଠା ମୁଁ ଅପଲୋଡ଼ କରିଛି, ମାନେ ଓଡ଼ିଶାର ଯେଉଁ ସବୁ ଘରୋଇ ଖାଦ୍ୟ ମୁଁ ବହୁତ ଜିନିଷ ମୁଁ ଅପଲୋଡ଼ କରିଛି। ତ ପ୍ଲିଜ୍ ଜଲି କୁକମେଟ୍ରେ ସର୍ଚ୍ଚ କରନ୍ତୁ, ବହୁତ କିଛି ଜିନିଷ ପାଇବେ। ତ ମୁଁ କାଲି ବି ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସୁଜୁନା ଶାଗର ପରଟା। ଏତେ ହେଲ୍ଦି ଆଉ ଏତେ ଟେଷ୍ଟି ଥିଲା ଫ୍ରେଣ୍ଡସ୍, ସତ କହୁଛି, ଯଦି ଆପଣ ଥରେ ଟ୍ରାଏ କରିବେ ତ ଜାଣିପାରିବେ କେତେ ଟେଷ୍ଟି ଲାଗେ। ସୁଜୁନା ଶାଗ ତ ସମସ୍ତଙ୍କୁ ମିଳୁଥିବ, ସମସ୍ତଙ୍କ ବାଡ଼ି ଘରେ ନିହାତି ଥିବ, ତ ଥରେ ନିହାତି ବନାନ୍ତୁ। ଆଉ ପୋଡ଼ପିଠାର ରେସିପି ମୁଁ ବହୁତ ଗୁଡ଼ିକ ଅପଲୋଡ଼ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଜଲି କୁକମେଟ୍ରେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ବଢ଼ିଆ ବଢ଼ିଆ ଅଥେଣ୍ଟିକାଲ ଡିସ୍ ଦେଖିପାରିବେ ଜଲି କୁକମେଟ୍ ଚ୍ୟାନେଲରେ।
ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି, ବର୍ଷା ଠୋପେ ଠୋପେ ପଡ଼ିଲାଣି, ତ ଟାଇମ୍ ହେଇଗଲାଣି, ମୁଁ ତଳକୁ ପଳେଇ ଯିବି। ପୁଣି ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେବା, ତ ତାପରେ ପୁଣି ଜୋମାଟୋ ଅନ୍ କରିବି। ଆଉ ଯେଉଁମାନେ ବି ବାଲେଶ୍ୱରରେ ଦେଖୁଥିବେ ମୋ ଚ୍ୟାନେଲକୁ, ନିହାତି ଜଲି କୁକମେଣ୍ଟରୁ, ମୋ କିଚେନ୍ରୁ, କ୍ଲାଉଡ଼୍ କିଚେନ୍ରୁ ଅର୍ଡ଼ର କରନ୍ତୁ। ବହୁତ କିଛି ଜିନିଷ ଅଛି ଆଉ ବହୁତ ଟେଷ୍ଟି ବି, ହାଇଜେନିକ୍। ତ ନିହାତି ଅର୍ଡ଼ର କରନ୍ତୁ ଜଲି କୁକମେଣ୍ଟରୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ। ଆଉ ଯଦି କେତେବେଳେ ପୁଣି ଛାତକୁ ଆସିବି, ତ ପୁଣି ଆଉ ଥରେ ଭିଡ଼ିଓ ବନେଇବି। ତ ଆଜି ପାଇଁ ଏତିକିରେ ମୁଁ ରହୁଛି। ତ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ଦେଖୁଥିବେ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।